ଜୟ ମା ଶାରଳା।
ଜୟ ମା ଶାରଳା। ପ୍ରକୃତ ପକ୍ଷେ ଆମର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ରହିଆସିଛି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ଆମେ ଆଜି ବହୁ ଆଡ଼ମ୍ବରରେ, ଦିବ୍ୟ ଭାବରେ, ଭବ୍ୟ ଭାବରେ ଆମେ ସମସ୍ତେ ପାଳନ କରୁଅଛୁ, କରି ଆସୁଅଛୁ ଆଜି ପର୍ଯ୍ୟନ୍ତ। ସେଇ ସ୍ମୃତିରେ ଆଜି ବି ମଧ୍ୟ ଏଠାରେ ୱାଦା ତରଫରୁ ୱାର୍ ଏଗନେଷ୍ଟ ଡ୍ରଗ୍ ଆବ୍ୟୁଜ୍ ଏଭଳି ଏକ ଅନୁଷ୍ଠାନ ଆମେ ଗଢ଼ିଛୁ, ଯେଉଁ ଅନୁଷ୍ଠାନ ମାଧ୍ୟମରେ ଆମେ କେବଳ ସମାଜରୁ ନିଶା ନିବାରଣ ପାଇଁ କାର୍ଯ୍ୟ କରୁନୁ, ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଅନ୍ତ୍ୟୋଦୟ, ଯିଏ ଅନ୍ତିମ ପଙ୍କ୍ତିରେ ବସିଛି ଯେଉଁ ବ୍ୟକ୍ତି, ତା ପାଖରେ କେମିତି ସବୁ ବ୍ୟବସ୍ଥା ଏବଂ ସବୁ ସୁବିଧା ପହଞ୍ଚିବ ଏବଂ ତାର କେମିତି ଉଦୟ ହେବ, ସେ ଦିଗରେ ସାମାଜିକ କ୍ଷେତ୍ରରେ ଆମେ ନିରନ୍ତର ପ୍ରୟାସ କରି ଆସୁଛୁ। ତା ଭିତରେ ଡ୍ରଗ୍ ଏଗନେଷ୍ଟରେ ଯେଉଁ ୱାର୍ ଆମେ ଆରମ୍ଭ କରିଛୁ, ତାହା ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ସଫଳ ହେବ। ତା ସହିତ ଆଜି ପବିତ୍ର ଦିନରେ ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କଠୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମ କାର୍ଯ୍ୟରେ ଆମକୁ ସଫଳ ହେବା ପାଇଁ ଶକ୍ତି ଦିଅନ୍ତୁ।
ମହାବିଷୁବ ପଣା ସଂକ୍ରାନ୍ତିରେ ମାଙ୍କ ମନ୍ଦିର ଦକ୍ଷିଣ ଦ୍ୱାର ପାଖରେ ପଣା, ଏ ଯେଉଁ ଆମର ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିରେ ଜଳଛତ୍ର ଦିଆଯାଏ ଏବଂ ଆଜି ମଧ୍ୟ ଦିଆଯାଉଛି। ଆଜି ବି 8ଟା ବେଳକୁ ଆରମ୍ଭ ହେଇଛି, ଇଏ ଶେଷ ହେବ 3ଟା 4ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସି ଶାନ୍ତିରେ ଜଳ ଗ୍ରହଣ କରି ଯାଉଛନ୍ତି। ସମସ୍ତେ ଭକ୍ତମାନେ ବହୁତ ଶାନ୍ତିରେ ଆସିକିରି ଏବଂ ଶାନ୍ତିରେ ଦର୍ଶନ କରିକିରି ସମସ୍ତେ ଯାଉଛନ୍ତି।